ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଟାଇମ୍ 12ଟା ବାଜିଗଲା। ଆମର ଚାଲିଲା ବର୍ତ୍ତମାନ ପାଇଁ କ'ଣ ଥଣ୍ଡା ଆସିଯାଇଛି, ସମୋସା ଟିକେ ଦେଖେଇଦେବ ଟିକେ ଦେଖିକି। ଦେଖ, ସମୋସା ଆସିଗଲା, ଥଣ୍ଡା ଆସିଗଲା। ବର୍ତ୍ତମାନ ପାଇଁ ଆମ ଖଟି ଉପରକୁ ଆମେ ଚାଲିଲୁ। ତ ଯେଉଁଠିକିନା ଆମର ଖଟି ହେଉଛି, ତ ସେଇଠିକିନା ଏବେ ଯାଇକି ଆମେ ବସିକି ଏଇଠି ଟିକେ ନାସ୍ତା ପାଣି କରିଦେବୁ। ତାପରେ ଆଉ ଘଣ୍ଟେ ଭିତରେ କିନା ଆମେ ଯିବୁ ଡିପାର୍ଟମେଣ୍ଟ ଭିତରକୁ, ତାପରେ ଫେରି କାମ ଆରମ୍ଭ ହେବ।
ଆସୁନୁ ବରଜ ବାବୁ ଆସୁ।
ଦେଖିପାରୁଥିବେ, ପିଲା ସବୁ ଆମର ଆସୁଛନ୍ତି। ତ ଆଉ କିଛି ପିଲା ବି ଏବେ ଆସିବେ। ତ ଚାଲିଲୁ ଖଟି ଉପରକୁ। ତ ସେଠି ବସିକି ଖାଇଲା ବେଳେ ମୁଁ ଆଉ ଦେଖିବି କେମିତି କ'ଣ ହେଉଛି। ତ ଏବେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଥଣ୍ଡା ପିଆ ହେବା ପାଇଁ ବ୍ୟବସ୍ଥା କରାଯାଉଛି।
ଚାଖଣା ଟିକେ ଆଇଛି।
ଥଣ୍ଡାକୁ ସମୋସା ବର୍ତ୍ତମାନ ପାଇଁ ଆମର ଖିଆ ଚାଲିବ ଏଠି।
ନିଅ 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 ନିଅ।
ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ବିଶୁ ବର୍ତ୍ତମାନ ପାଇଁ ଥଣ୍ଡା ଢାଳୁଛି ଗିଲାସରେ କିନା। ତ ଏଇଠିକିନା ଏବେ କମ ସେ କମ ଘଣ୍ଟାଟେ ଖଣ୍ଡେ ଖଟି ମାରିବୁ, ତାପରେ ଯିବୁ ଡିପାର୍ଟମେଣ୍ଟ ଭିତରକୁ, ତାପରେ କାମ ଆରମ୍ଭ ହେବ। ତ ଏମିତିଆ କିଛି ମଜାମସ୍ତି ବର୍ତ୍ତମାନ ପାଇଁ ହେଉଛି। ଆରେ ଆରେ, କ'ଣ କେତେ ମଜା ତମେ ଢାଳୁଛ କହିଲ? ଭୋକ ଗଲାଣି, ହେଇଗଲାଟି। ହଁ, ଦିଅ ଗୋଟେ ଗିଲାସ ଦିଅ ମତେ, ମତେ ଗୋଟେ ଗିଲାସ। ଆରେ କ'ଣ କେତେ ଲେଟ୍ ହଉଛି, ମୁଁ କିଛି ବୁଝୁନି। ସେ ଥାଉ, ସେ ଠିପି ଥାଉ, ଦିଅନି, ଠିପି ଥାଉ। ହଁ, ଆରେ ଭାଇ, ଇଏ କ'ଣ ଧଳା ମାଲଟା କିରେ?
ଏଇଟା ହଉଛି ଆମର
ତ ଏମିତିଆ କିଛି ବର୍ତ୍ତମାନ ପାଇଁ ମସ୍ତି କରାହଉଛି। ତ ଆମର ପିଲାମାନେ ସବୁ ଏମିତିକା ସବୁବେଳେ ଏମିତିକା କିଛି 12ଟା ବାଜିଗଲେ ଆସିବେ, ଥଣ୍ଡା ଆସିବ, ସମୋସା ଆସିବ, ତ ଖିଆପିଆ ଟିକେ ଏମିତି ହବ। ହଁ, ଦଉନ ମତେ ଟିକେ ଦିଅ ସମୋସା ଖାଇଦା ଆଇଛ ତ ଆଉ କାଇଁ କରା। ଭଞ୍ଜ କୁଆ ଗଲା? ହଁ, ତ ସମୋସା ମତେ ଦେଇଦି। ଆରେ ଏ ଥଣ୍ଡା ହେଇଯାଇଛି ସମୋସାଟା। ଖା ଟିକେ, ଭିଡ଼ି ଖା, ଭିଡ଼ି ଖା, ଖାଇକି ଶୁଅ। ତ ବର୍ତ୍ତମାନ ପାଇଁ ଥଣ୍ଡା ପିଆ ଆଉ ସମୋସା ଖିଆ ଶେଷ ହେଇଗଲା। ବର୍ତ୍ତମାନ ପାଇଁ ଆମର ଲୁଡୁ ଖେଳ ବର୍ତ୍ତମାନ ପାଇଁ ଆରମ୍ଭ ହେଇଯିବ। ଲୁଡୁ କିଛି ସମୟ ଖେଳିବୁ, ତ ଖେଳି ସାରିଲା ପରେ ଯାଇକି ଡିପାର୍ଟମେଣ୍ଟ ଭିତରକୁ ଯିବୁ। ତ ଇଏ ବର୍ତ୍ତମାନ ପାଇଁ ଚାଲିଲା କଲୋନୀ ଆଡ଼େ ବୁଲିବା ପାଇଁ। ତ କାମ ହେବା ପୂର୍ବରୁ ସେ ଆସିକି ପହଞ୍ଚି ଯାଇଥିବ। ତ ଚାଲିଲା ସିଏ କଲୋନୀ ଆଡ଼େ। ହଉ, ଆମର ଲୁଡୁ ଖେଳ ଆରମ୍ଭ କରିଦିଅ। ତ ବର୍ତ୍ତମାନ ପାଇଁ ଆମର ଖେଳ ଆରମ୍ଭ ହେଇଗଲା, ଦେଖିପାରୁଥିବେ ଲୁଡୁ ଖେଳ ବର୍ତ୍ତମାନ ପାଇଁ ପଇଟିଗଲା।
ଟଚ୍ ପଡ଼ିଗଲା, ଇଣ୍ଡିଆ ନେଇଯିବ।
ଦେଖିପାରୁଥିବେ, ତିନିଟା ପ୍ଲେୟାର ବସି ପଡ଼ିଛନ୍ତି। ତ ଆଉ ଗୋଟେ ଆମର ଆସିଗଲେ ଇଟା ଧରିକି, ତ ତାପରେ ବସିଛନ୍ତି। ତ ଖେଳଟା ଏବେ ଟିକେ ଜୋରଦାରିଆ ହବ। ତ ହଁ।
ଜାଡେଜା। ଜାଡେଜା।
ରାହୁଲ ଜାଡେଜା। କଣ ଲୁଡୁ ଖେଳ ବିରାଟ କୋହଲି। ତ ଏମିତିଆ କିଛି ଆମର ବର୍ତ୍ତମାନ ପାଇଁ ମଜାମସ୍ତି ଚାଲି ଖେଳ ହେଉଛି। ତ ଖେଳ ସରିଲା ପରେ ଆମେ ଯିବୁ ଭିତରକୁ।
ମାର ସବୁ ଘୁଷ ବାସ।
ଠିକ୍ ଅଛି, ତ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ଆଇଛୁ ବର୍ତ୍ତମାନ ପାଇଁ ସେକେଣ୍ଡ ଲଞ୍ଚ। ତ ସେକେଣ୍ଡ ଲଞ୍ଚରେ ଟୋକା ଆମର ବନଉଛି ଦହି କଡ଼ି। ତ ଦହି କଡ଼ିକି ପଖାଳ ଭାତ ଏଠି ବଢ଼ା ହେଇକି ଥୁଆ ହେଇଯାଇଛି। ତ ଏଠି ସିଷ୍ଟମ୍ ବନଉଛି ତାର, ସିଏ ପକେଇଲା। ଆରେ ବାহ, କେମିତି କ'ଣ ସିଷ୍ଟମଟା ବନଉଛି। ତ ତାପରେ ଖିଆ ହବ। ଆଉ ଦହି ପକେଇବୁ ନା? ମୁଁ କ'ଣ ପିଲା ଲୋକ, ମୁଁ କୁଆଡ଼େ କ'ଣ କରିବି ଏକୁଟିଆ? ତ ଏବେ ଆମର ଆଇଟମଟା ବନିଗଲା। ତ ବନିଗଲା ପରେ ଏବେ ଦେଖିପାରୁଥିବେ, ଆମେ ଖାଇବା ପାଇଁ ଏବେ ବସିଯାଇଛୁ। ତ ଦୁଇ ଜଣ ଯାକ ଆମେ ଏବେ ଖାଇଦେବୁ। ତ ଆଉ ଜଣେ ଶୋଇଛି ସେଠି, ତ ତାକୁ ଡାକିଲୁ ଖାଇବା ପାଇଁ, ତ ସେ ମନା କଲା, କାହିଁକିନା ସେ ଯେଉଁ ଥଣ୍ଡା ସମୋସା ଟିକେ ଖାଇ ଦେଇଥିଲା ଏଠି, ତ ସେଥିପାଇଁ ତାର ଖାଇବାକୁ ମନ ହେଲାନି। ତ ଆମେ ଏବେ ଖିଆ ଆରମ୍ଭ କରିଦେଉଛୁ। ଦେଖନ୍ତୁ, ଏମିତି ଏବେ ଖାଇକି ତାପରେ ଯିବୁ ଡିପାର୍ଟମେଣ୍ଟ ଭିତରକୁ। ତ ଆମେ ସେକେଣ୍ଡ ଲଞ୍ଚ ସାରିକି ରୁମ୍ରୁ କିନା ଏବେ ଆସିଯାଇଛୁ କମ୍ପାନୀ ଭିତରକୁ। ତ କମ୍ପାନୀ ଭିତରେ ଦେଖିପାରୁଥିବେ, ତ ଆଣ୍ଟି ଜଣେ ହେବେ, ତାଙ୍କ ସାଙ୍ଗରେ ମୁଁ ଟିକେ ଗପସପ କରୁଛି। ତ ମୁଁ ତାଙ୍କୁ କହୁଛି, ଦେଖନ୍ତୁ ମୁଁ କେତେ କାମ କରୁଛି, ମୋ ଦେହ ମୁଣ୍ଡ ପୁରା ଝାଳରେ ଓଦା ହେଇଯାଇଛି। ତ ସେ ମୋ କଥା ଶୁଣିକି ହସୁଛନ୍ତି, ନା ତୁ କାମ ଯେଉଁ ଛାଡ଼, ତ ତୁ ଯେଉଁ କାମ କରୁଛୁ ଛାଡ଼, ସେ କାମରେ କିନା କାହାର ବି ଦେହ ଓଦା ହେବନି। ତ ତୁ ବୁଲାବୁଲି କରିକି ଇଆଡ଼ୁ ସିଆଡ଼ୁ ଆସିଛୁ, ତ ସେଥିପାଇଁ ତୋ ଦେହଟା ଟିକେ ଝାଳ ହେଇଯାଇଛି। ତ ଏମିତି ତାଙ୍କ ସାଙ୍ଗରେ ଟିକେ ଗପସପ ମାରିଦେଇକି ଆସିଲି। ତ ଆସିଲା ପରେ ଦେଖନ୍ତୁ, ଏଠି ଆମର ଆଉ ଜଣେ ସାଙ୍ଗ ହେବେ, ତ ସେ ଏବେ ଏ ମେସିନ୍ଟା ଚଲାଉଛନ୍ତି। ତ ଦେଖାଉଛନ୍ତି ନା ମୋ ମେସିନ୍ ଉପରକୁ ଟିକେ କ୍ୟାମେରା ପକାଇ ଦିଅନ୍ତୁ। ତ ଏଇଭଳିଆ କିଛି ଏବେ ଚାଲିଛି ମଜାମସ୍ତି। ତ ଏଠି ଆଉ ଜଣେ ଆମର ଲେଡ଼ିଜ୍ ସିଲେଇ ବାଲା ଛିଡ଼ା ହେଇଛନ୍ତି। ତ ସେ ସାଙ୍ଗ ଜଣ କ୍ୟାମେରାକୁ ଦେଖିଲେ ବହୁତ ଖୁସି ହେଇଯାନ୍ତି। ତ ଦେଖନ୍ତୁ, ମୋ ସାଙ୍ଗରେ ସାଙ୍ଗରେ ଆସୁଛନ୍ତି। ତ ଏଠି ଆଉ କିଛି ପିଲା ଦେଖନ୍ତୁ, କ୍ୟାମେରା ଧରି କେମିତି ହେଉଛନ୍ତି। ନା କିଛି କାମ କରିବାର ନାହିଁ, ଖାଲି ଡିପାର୍ଟମେଣ୍ଟ ଭିତରେ ଖାଲି ମସ୍ତି କରୁଛୁ ସଦାବେଳେ। ତ ଆମ ସାଥିରେ ଟିକେ ଆମକୁ ହେଲ୍ପ କରିଦେଲେ ହେବନି? ତ ଏଇଭଳିଆ କିଛି ଏବେ କହୁଛନ୍ତି। ତ ଦେଖନ୍ତୁ, ସେଠି ଆମର ଡଫର ଜଣେ ଆସିଲେ ଟ୍ୟାପ୍ ଖୋଲି ଦେଇକି। ତ ଏଇଭଳିଆ କିଛି ଚାଲିଛି ମସ୍ତି ମସ୍ତି ହେଇକି ଆମର ଡିପାର୍ଟମେଣ୍ଟରେ କାମ। ତ ଏଠି ଆମର ଦେଖିଥିବେ ସାଇଡ଼ର ଭାଇ ଜଣେ ବିହାରର, ତ ସେ ଏଠି ମେସିନ୍ ଚଲେଇବାରେ ଏବେ ବ୍ୟସ୍ତ ଅଛନ୍ତି। ତ ଏଠି ଭାଇ ଜଣଙ୍କୁ ତ ମୋର ଦେଖିଥିବେ। ତ ଏ ଭାଇ ଜଣକ ତାଙ୍କ କାମରେ କିନା ଏବେ ବ୍ୟସ୍ତ ଅଛନ୍ତି। ତ ଏମିତିଆ କିଛି ଆମର କମ୍ପାନୀ ଭିତରେ କାମ ହେଉଛି। ତ କାମ ଯାହା ଯେମିତି ହେଉଛି ହେଉଛି, କିନ୍ତୁ ମସ୍ତି ବହୁତ ହେଇଯାଉଛି। ତ ଦେଖନ୍ତୁ, ଏଠି ଏ ସାଇଡ଼ର ଭାଇ କ୍ୟାମେରା ଦେଇ କେମିତି ସାଲୁଟ୍ ମାରୁଛନ୍ତି। ତ ଏମିତି ମଜାମସ୍ତିରେ ଆମର ଚାଲିଛି ଏଠି କାମ। ଫାଇନାଲି ଏବେ 6ଟା ବାଜିଗଲା। ତ ଆମର ଡିପାର୍ଟମେଣ୍ଟ ଭିତରେ କାମ ସବୁ ଶେଷ ହେଇଗଲା। ତ 7ଟାକୁ ଆମର ଛୁଟି ହେବ। ତ ଏବେ ଆମେ 7ଟା ଯାଏଁ ଅପେକ୍ଷା ନ କରିକି ତ ଆମେ ଏବେ ଆସିଯାଇଛୁ ଗେଟ୍ ବାହାରକୁ। ତ ଦେଖିପାରୁଥିବେ, ଏଠି ବରା ପାଉ ବିକା ହେଉଛି। ତ ଏଠି ଆମେ ଆସିଯାଇଛୁ ଏବେ ଗଣି ହେଇକି। ତ ଏଠି ଏବେ ଟିକେ ନାସ୍ତା କରିଦେବୁ ବରା ପାଉ। ତ ସନ୍ଧ୍ୟାବେଳ ଟାଇମ୍ଟା। ତ ଏଠି ଏବେ ଏମିତି ଟିକେ ମଜାମସ୍ତି କରି ଖିଆପିଆ କରିବୁ, ତାପରେ ଯିବୁ ଭିତରକୁ। ତ ଏଇଭଳିଆ କିଛି ଆମର କମ୍ପାନୀ ନେଇକିନା ଏମିତିକା କାମ ହୁଏ, ତ ମସ୍ତି ହୁଏ। ତ ଦେଖିପାରୁଥିବେ, ଏଇଟା ଆମର ଗେଟ୍ ବାହାର ସାଇଡ଼୍। ତ ମୋ ପଛବାଟେ ବି ଆମର ଦେଖିପାରୁଥିବେ ଗୁରୁଦ୍ୱାରଟା ଅଛି। ତ ଏବେ ଖିଆ ଆମର ଆରମ୍ଭ ହେଇନି। ତ ଏଠି ଆମର ଏବେ ଦେଖିପାରୁଥିବେ, ତ ବରା ପାଉ ଆମର ଫାଇନାଲି ସମସ୍ତଙ୍କୁ ଗୋଟେ ଗୋଟେ ମିଳିଗଲା। ତ ବର୍ତ୍ତମାନ ଆମେ ଏଠୁ ଏବେ ଖିଆ ପିଆ କରିଦେବୁ। ତ ଖାଇକି ଏବେ ଯିବୁ କଲୋନୀ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି।